ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭାରତ ହାତକୁ ଆସିଲା ଜି-20 ଅଧ୍ୟକ୍ଷ ପଦ। ବାଲି ସମ୍ମିଳନୀ ଶେଷରେ କରାଗଲା ହସ୍ତାନ୍ତର। ଇଣ୍ଡୋନେସିଆ ବାଲିରେ ଅନୁଷ୍ଠିତ ହୋଇଥିବା ଜି-20 ବୈଠକ ବୁଧବାର ଶେଷ ହୋଇଥିବା ବେଳେ ଭାରତକୁ ଜି-20 ଅଧ୍ୟକ୍ଷତା ହସ୍ତାନ୍ତର ହୋଇଛି। ଡିସେମ୍ବର 1 ତାରିଖରୁ ଭାରତ ବିଧିବଦ୍ଧ ଭାବେ ଅଧ୍ୟକ୍ଷତା ଭାର ସମ୍ଭାଳିବ। ଗୋଟିଏ ବର୍ଷ ପାଇଁ ଭାରତ ପାଖରେ ଅଧ୍ୟକ୍ଷ ପଦ ରହିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଜି-20ର ଅଧ୍ୟକ୍ଷ ଭାବେ ସବୁ ସଦସ୍ୟଙ୍କୁ ସାଥିରେ ନେଇ ଚାଲିବ। ଏହା ସହିତ କେତେକ ପ୍ରସଙ୍ଗରେ ନିର୍ଣ୍ଣାୟକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ଜି-20 ଅଧ୍ୟକ୍ଷତା କାଳରେ ଭାରତର ବିଭିନ୍ନ ରାଜ୍ୟର ସହରରେ 200ରୁ ଅଧିକ ପ୍ରାରମ୍ଭିକ ଓ ଅନ୍ୟାନ୍ୟ ବୈଠକ କରାଯିବ। ସେପଟେ ୟୁକ୍ରେନ୍ ରୁଷ ଯୁଦ୍ଧ ଉପରେ ମୋଦି କିଛି ମାସ ତଳେ ଦେଇଥିବା ମନ୍ତବ୍ୟ ଜି-20 ବୈଠକର ଆନୁଷ୍ଠାନିକ ଘୋଷଣାପତ୍ରରେ ସ୍ଥାନ ପାଇଛି। ଏବେର ସମୟ ଯୁଦ୍ଧର ସମୟ ନୁହେଁ ବୋଲି ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଥିଲେ। ମୋଦିଙ୍କ ଏହି ମନ୍ତବ୍ୟକୁ ଅଧିକାଂଶ ଦେଶ ପ୍ରଶଂସା ମଧ୍ୟ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଆଜି ସରିବ ଐତିହାସିକ ବାଲିଯାତ୍ରା, ଶେଷ ଦିନରେ ପ୍ରବଳ ଗହଳି ସମ୍ଭାବନା। ଆଜି ସରିବ ଐତିହାସିକ ବାଲିଯାତ୍ରା, ଶେଷ ଦିନରେ ପ୍ରବଳ ଗହଳି ସମ୍ଭାବନା। ଲୋକଙ୍କ ଚାହିଦାକୁ ଦେଖି ବଢ଼ିଥିଲା ଗୋଟିଏ ଦିନ। କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଜନସମୁଦ୍ର ପାଲଟିଛି ବାଲିଯାତ୍ରା ପଡ଼ିଆ। ଚଳିତ ବର୍ଷ ଅନେକ ଦୃଷ୍ଟିରୁ କଟକ ବାଲିଯାତ୍ରା ଇତିହାସ ରଚିଛି। ତେବେ ସର୍ବାଧିକ 10 ଦିନ ଧରି ଚଳିତ ବର୍ଷ ବାଲିଯାତ୍ରା ଆୟୋଜିତ ହୋଇଥିବା ବେଳେ କଟକ ବାଲିଯାତ୍ରା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ବାଲିରେ ନିଜର ବକ୍ତବ୍ୟରେ ସ୍ୱତନ୍ତ୍ର ବର୍ଣ୍ଣନା କରିବା ଏବଂ କାଗଜ ଡଙ୍ଗା ପ୍ରସ୍ତୁତିରେ କଟକର ଛାତ୍ରଛାତ୍ରୀ ବିଶ୍ୱ ରେକର୍ଡ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ଘଟଣା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଚିଠି। ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳର ଚାଷୀ ବୀମା ରାଶି ପାଇଥିବା ଚିଠିରେ ଉଲ୍ଲେଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳ ଚାଷୀ ବୀମା ରାଶି ପାଇନଥିବା ଚିଠିରେ ଉଲ୍ଲେଖ ରହିଛି। ଏପରିକି ବୀମା ରାଶି ପ୍ରଦାନ ନେଇ ପୂର୍ବରୁ ବାରମ୍ବାର ଅବଗତ କରାଯାଇଥିଲେ ବି ବୀମା ରାଶି ଦେବାରେ ରାଜ୍ୟ ସରକାର ତତ୍ପରତା ଦେଖାଇନଥିବା ଚିଠିରେ ଉଲ୍ଲେଖ ଅଛି। ଏହା ସହିତ ରାଜ୍ୟ ସରକାର ନିୟମ ଭାଙ୍ଗିବାରୁ କୃଷି ବୀମା ମିଳିବାରେ ବିଳମ୍ବ ହୋଇଥିବା ଚିଠିରେ ଦର୍ଶାଯାଇଛି। ଅଧିକା ପରବର୍ତ୍ତୀ ଖବର, ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ବଡ଼ ଖୁଲାସା। ଅଭିଯୁକ୍ତ ଅଫତାବର ରହିଥିଲେ 20 ଗର୍ଲଫ୍ରେଣ୍ଡ। ବମ୍ବଲ ଡେଟିଂ ଆପ୍କୁ ନୋଟିସ୍ କଲା ଦିଲ୍ଲୀ ପୋଲିସ। ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ତଦନ୍ତ ଜାରି ରଖିଛି ପୋଲିସ। ତଦନ୍ତ ବଢ଼ିବା ସହ ଅଭିଯୁକ୍ତର ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଡେଟିଂ ଆପ୍ ଜରିଆରେ 20 ଜଣ ବାନ୍ଧବୀ ରହିଥିଲା ଅଭିଯୁକ୍ତ ଅଫତାବଙ୍କର। ସେମାନଙ୍କୁ ରହୁଥିବା ଆପାର୍ଟମେଣ୍ଟ ଆଣୁଥିବା ସହ ତାଙ୍କ ଭିତରୁ ଅଧିକାଂଶଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ନେଇ ଜେରା ବେଳେ ପୋଲିସକୁ କହିଛି ଅଭିଯୁକ୍ତ। ତେବେ ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ବଡ଼ ଖୁଲାସା। ଅଭିଯୁକ୍ତ ଅଫତାବର ରହିଥିଲେ 20 ଗର୍ଲଫ୍ରେଣ୍ଡ। ଅଧିକାଂଶ ବାନ୍ଧବୀ ସହ ଶାରୀରିକ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ବମ୍ବଲ ଡେଟିଂ ଆପ୍କୁ ନୋଟିସ୍ କଲା ଦିଲ୍ଲୀ ପୋଲିସ। ବାନ୍ଧବୀକୁ ଜେରା କରିପାରେ ପୋଲିସ। ଘରୋଇ ଖର୍ଚ୍ଚକୁ ନେଇ ଅଫତାବ ଶ୍ରଦ୍ଧାଙ୍କ ଭିତରେ ହୋଇଥିଲା ଝଗଡ଼ା, ପରେ ହତ୍ୟା କରିଥିବା କହିଛି ଅଭିଯୁକ୍ତ। ଶ୍ରଦ୍ଧାଙ୍କ ଆକାଉଣ୍ଟରୁ 55,000 କାଢ଼ିଥିଲା ଅଫତାବ। ସେହି ଟଙ୍କାରେ ଫ୍ରିଜ୍, ଧାରୁଆ ଛୁରୀ, ଅଳିଆ ପକାଇବା ବ୍ୟାଗ୍ ଆଣିଥିଲା। କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ଅଫତାବ ରହିଥିବା ଫ୍ଲାଟକୁ ଯାଇଥିଲା ପୋଲିସ। ରୋଷେଇ ଘରୁ ମିଳିଥିଲା ରକ୍ତ ନମୁନା। ଶ୍ରଦ୍ଧାଙ୍କୁ ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କରିଥିଲା ଅଫତାବ। ବଡ଼ ଫ୍ରିଜ୍ରେ ରଖିଥିଲା। ଗୋଟିଏ ଗୋଟିଏ ଖଣ୍ଡ ନେଇ ରାତି 2ଟା ପରେ ପକାଉଥିଲା ଅଭିଯୁକ୍ତ। ମିଳିଥିବା ରକ୍ତ ନମୁନା ଯାଞ୍ଚ ପାଇଁ ପଠାଗଲା। ଶ୍ରଦ୍ଧାଙ୍କ ଶରୀରରୁ ମିଳିଥିବା 13 ଖଣ୍ଡ ଅଂଶର ଡିଏନ୍ଏ ପରୀକ୍ଷା ହେବ। ଅଫତାବର ଚିକିତ୍ସା କରିଥିବା ଡାକ୍ତର ମୁଖ୍ୟ ସାକ୍ଷୀ। ଅଧିକା ପରବର୍ତ୍ତୀ ଖବର, ଷ୍ଟିଭ୍ ଜବଙ୍କ ଚପଲ 1.7 କୋଟି ଟଙ୍କାରେ ନିଲାମ। ଆପଲ କମ୍ପାନୀର ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବଙ୍କ ଏକ ଚପଲ 1.7 କୋଟି ଟଙ୍କାରେ ନିଲାମ ହୋଇଥିବା ଜୁଏଲାନ ଆକ୍ସନ ନାମକ ଏକ ନିଲାମକାରୀ ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ଏହି ଚପଲକୁ ଷ୍ଟିଭ୍ 70 ଦଶମିକରେ ବ୍ୟବହାର କରିଥିବା ଜଣାପଡ଼ିଛି। ଏହି ଚପଲକୁ ବିଭିନ୍ନ ପ୍ରଦର୍ଶନକାରୀ ସଂସ୍ଥା ମିଳିଥିବା କେତେକ ଚପଲର ଅବସ୍ଥା ବେଶ୍ ଭଲ ଥିବା କୁହାଯାଉଛି। 70 ଦଶମିକରେ ଷ୍ଟିଭ୍ ଏହି ଚପଲକୁ ବହୁଳ ବ୍ୟବହାର କରି ଆସୁଥିବା ବେଳେ ଏଥିରେ ତାଙ୍କର ପାଦ ଚିହ୍ନ ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ନାମାଙ୍କନ ଭରିବେ, ଶକ୍ତି ଦେଖାଇବେ। ପଦ୍ମପୁର ଉପନିର୍ବାଚନ ଶକ୍ତି ପ୍ରଦର୍ଶନ ସହ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ। ହେଲେ ପଦ୍ମପୁର ଉପନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି। ତେଣୁ ଆଜି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ସୂଚନା ଅନୁସାରେ ପ୍ରାୟ 11 ଜଣ ପ୍ରାର୍ଥୀ ପତ୍ର ଦାଖଲ ପାଇଁ ଫର୍ମ ନେଇଛନ୍ତି।
ତେବେ କିନ୍ତୁ ଚାଷୀଙ୍କୁ ବୀମା ରାଶି ପ୍ରଦାନ ଓ ପଦ୍ମପୁରକୁ ଜିଲ୍ଲା ଦାବିକୁ ନେଇ ଆନ୍ଦୋଳନ ଚଳାଇଥିବାରୁ କେହି ନାମାଙ୍କନ ଦାଖଲ କରିନଥିବା ଚର୍ଚ୍ଚା ହେଉଛି। ବିଜେଡ଼ିରୁ ବର୍ଷା ସିଂ ବରିହା ପ୍ରାର୍ଥୀ ରହିଥିବା ବେଳେ ବିଜେପି ପ୍ରାର୍ଥୀ ଭାବେ ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା ସରିଛି। ସେହିପରି କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା ହୋଇସାରିଛି। ହେଲେ ଏମାନଙ୍କ ମଧ୍ୟରୁ କେହି ହେଲେ ନାମାଙ୍କନ ଭରିନାହାନ୍ତି। ଗତକାଲି ବର୍ଷା ପ୍ରାର୍ଥୀପତ୍ର ଭରିବେ ବୋଲି କୁହାଯାଉଥିଲା, ହେଲେ ସେ ନାମାଙ୍କନ କରିନାହାନ୍ତି। ସେହିପରି ସୋମବାର ବିଜେପି ପ୍ରାର୍ଥୀ ପ୍ରଦୀପ ଦଳ ବଳ ଧରି ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିବାକୁ ଯାଇଥିଲେ ବି ଚାଷୀ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଫେରି ଆସିଥିଲେ। ଏପରିକି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଓ ସ୍ୱାଧୀନ ପ୍ରାର୍ଥୀମାନେ ବି ନାମାଙ୍କନ ଦାଖଲ କରିନାହାନ୍ତି। ଅନ୍ୟପଟେ ଆଜି ନାମାଙ୍କନ ଶେଷ ଦିନ, ଯାହାକି ଶେଷ ତାରିଖ। ତେଣୁ ଏମାନେ ସମସ୍ତେ ଆଜି ନାମାଙ୍କନ ଭରିବାର ସମ୍ଭାବନା ରହିଛି। ହେଲେ ଜୋରଦାର ପ୍ରଚାର ଜାରି ରହିଛି। ତିନି ଦଳର ପ୍ରାର୍ଥୀ ପ୍ରଚାରରେ ଲାଗି ପଡ଼ିଛନ୍ତି। ଅଧିକା ପ୍ରବୃତ୍ତି ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କଲେ ନବୀନ, ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5ଟି ରୂପାନ୍ତରିତ ସ୍କୁଲ ତଥା ଅନ୍ୟ ସ୍କୁଲଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷାର ଉତ୍କର୍ଷ ଲାଭ କରୁଥିବା ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ ଓ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ତଥା ପୁରାତନ ଛାତ୍ରମାନଙ୍କୁ ସେମାନଙ୍କର ଅବଦାନ ପାଇଁ ବର୍ଷକୁ 100 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ତେବେ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ଏହି ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁନିଟି 9 ସ୍ଥିତ ସରକାରୀ ହାଇସ୍କୁଲରେ ରାଜ୍ୟସ୍ତରୀୟ ଶିଶୁ ଦିବସ ଉତ୍ସବରେ ଉଦଯାପନୀ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ପୁରସ୍କାର ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଡିଜି ଲକର ବ୍ୟବସ୍ଥା ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଭର୍ଚୁଆଲ ଲକରରେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍, ମାର୍କସିଟ୍ ଓ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ସୁରକ୍ଷିତ ରହିପାରିବା ସହିତ ସୁବିଧାରେ ଉପଲବ୍ଧ ମଧ୍ୟ ହେବ। ଏଥିରେ ଚୋରି ବା ହଜିଯିବାର କୌଣସି ସମ୍ଭାବନା ରହିବ ନାହିଁ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ମନ୍ତ୍ରୀ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପରାମର୍ଶ ଦେଇଥିଲେ। ପ୍ରଥମଟି ହେଉଛି ସମୟର ଆହ୍ୱାନ। ସେ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଠିକ୍ ସମୟରେ ଠିକ୍ କାମ କଲେ ପିଲାମାନେ ଆଗରେ ରହିପାରିବେ ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇ କହିଥିଲେ ଯେ ବର୍ତ୍ତମାନ ହେଉଛି ପିଲାମାନଙ୍କର ଜ୍ଞାନ ଅର୍ଜନ କରିବାର ସମୟ। ପାଠ ସହିତ ଖେଳକୁଦ, ନାଚ, ଗୀତ ସବୁ କ୍ଷେତ୍ରରେ ଉତ୍କର୍ଷ ହାସଲ କରି ନିଜ ପାଇଁ ପରିଚୟ ସୃଷ୍ଟି କରିବାକୁ ସେ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଆଉ ଦ୍ୱିତୀୟରେ ପରିବର୍ତ୍ତନ ଅବସମ୍ଭାବୀ ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମୟ ସହ ତାଳ ଦେଇ ଆଗକୁ ବଢ଼ିବାକୁ ହେବ ଓ ପରିବର୍ତ୍ତନକୁ ଗ୍ରହଣ କରିବାକୁ ହେବ। ତୃତୀୟରେ ପିଲାମାନଙ୍କୁ ଦାୟିତ୍ୱବୋଧତା ସମ୍ପର୍କରେ ବୁଝାଇ କହିଥିଲେ ଯେ ତୁମମାନଙ୍କ ଜୀବନ ଗଢ଼ି ତୋଳିବାରେ ଯେଉଁମାନଙ୍କର ଅବଦାନ ରହିଛି, ଯଥା ଶିକ୍ଷକ, ପରିବାର, ଗୁରୁ, ନିଜର ଗାଁ, ସ୍କୁଲ ଓ ସେମାନଙ୍କ ପ୍ରତି ନିଜର ଦାୟିତ୍ୱ ଓ ସମ୍ମାନକୁ କେବେ ହେଲେ ଭୁଲନ୍ତୁ ନାହିଁ। ଅଧିକା ପ୍ରବୃତ୍ତି ଖବର, ହେଡଫୋନରେ ମ୍ୟୁଜିକ୍ ଶୁଣିବା ଏତେ ଭୟଙ୍କର, ବିଶ୍ୱର 70 କୋଟି ଲୋକ ଶ୍ରବଣ ଶକ୍ତି ହରାଇବେ, ଚେତାବନୀ ଦେଲା ହୁ। ବର୍ତ୍ତମାନ ଡିଜିଟାଲ ଯୁଗରେ ଅଧିକାଂଶ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। କିଛି ଲୋକ ହେଡଫୋନ୍ ଲଗାଇ ଅଧିକ ସାଉଣ୍ଡରେ ଗୀତ ମଧ୍ୟ ଶୁଣୁଛନ୍ତି। ତେବେ ଏହାର ଭୟଙ୍କର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଏପରି ଖରାପ ଅଭ୍ୟାସ ପାଇଁ ଆପଣଙ୍କର ଶୁଣିବାର କ୍ଷମତା ହ୍ରାସ ପାଇବ। ଏପରିକି ଆପଣମାନେ ସବୁଦିନ ପାଇଁ ଶ୍ରବଣ ଶକ୍ତି ହରାଇବା ସହିତ କାଲା ମଧ୍ୟ ହୋଇପାରନ୍ତି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ହୁ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆଜିକାଲିର ଯୁବପିଢ଼ି ହେଡଫୋନ୍ରେ ମ୍ୟୁଜିକ୍ ଶୁଣିବାକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଅଧିକ ସାଉଣ୍ଡରେ ଗୀତ ଶୁଣିବା କାରଣରୁ ଜଣେ କାଲା ପାଲଟିପାରେ। ଅଧିକ ଶବ୍ଦ ବିଶିଷ୍ଟ ସଙ୍ଗୀତ ଶୁଣିବା କାରଣରୁ ଆମର କାନର ଶୁଣିବା ଶକ୍ତି ହ୍ରାସ ପାଇବା ସହ ଆମେ କାଲା ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଏକ ରିସର୍ଚ୍ଚ ମୁତାବକ ବିଶ୍ୱରେ ବର୍ତ୍ତମାନ 83 କୋଟିରୁ ଅଧିକ ଲୋକ ଶୁଣିବା ଅକ୍ଷମତା ରୋଗରେ ପୀଡ଼ିତ ଅଛନ୍ତି। ହୁ ସୂଚନା ମୁତାବକ ଆସନ୍ତା 2025 ସୁଦ୍ଧା ଏହି ସଂଖ୍ୟା ବୃଦ୍ଧି ପାଇ 70 କୋଟିରେ ପହଞ୍ଚିଯିବ ବୋଲି ଜଣାପଡ଼ିଛି। ଅଧିକ ପ୍ରବୃତ୍ତି ଖବର, ପୋଲିସ ପଢ଼ାଇବ ସାଇବର ପାଠ। ରାଜଧାନୀର ପ୍ରତ୍ୟେକ ସ୍କୁଲରେ ପଢ଼ାଯିବ ସାଇବର ପାଠ। କମିଶନରେଟ୍ ପୋଲିସର ନୂଆ ମାଷ୍ଟର ପ୍ଲାନ୍। ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ଏଣିକି ପୋଲିସ ସ୍କୁଲମାନଙ୍କୁ ଯାଇ ସେଠାରେ ପିଲାମାନଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରାଇବ। ଏନେଇ କମିଶନରେଟ୍ ପୋଲିସ ତରଫରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ରାଜଧାନୀର ସମସ୍ତ ସ୍କୁଲରେ ସାଇବର କ୍ରାଇମ୍ ସଚେତନତା ନେଇ କର୍ମଶାଳା ଅନୁଷ୍ଠିତ ହେବ। ତେବେ ଏହି ନୂଆ ପଦକ୍ଷେପ ଅନୁସାରେ ସ୍କୁଲ କର୍ତ୍ତୃପକ୍ଷ ଓ ପୋଲିସ ଅଧିକାରୀଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ଏଥିସହିତ ସ୍କୁଲ ସ୍ତରରେ ସିକ୍ୟୁରିଟି କ୍ଲବ ମଧ୍ୟ ଗଠନ ହେବ। ଏନେଇ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଭୁବନେଶ୍ୱରର 100ଟି ସ୍କୁଲର ପ୍ରତିନିଧି ଓ ପୋଲିସ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ police commissionerate Soumendra Priyadarshi, DCP Prateek Singh, traffic DCP Thakur Prasad Patra ପ୍ରମୁଖ ଉପସ୍ଥିତ ଥିଲେ।
ତେବେ ନିଷ୍ପତ୍ତି ମୁତାବକ ପ୍ରଥମେ ପ୍ରତ୍ୟେକ ସ୍କୁଲକୁ ଦୁଇ ଜଣଙ୍କୁ ନେଇ ପୋଲିସ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିବ। ଉକ୍ତ ଗ୍ରୁପରେ ସ୍କୁଲର କମ୍ପ୍ୟୁଟର ଶିକ୍ଷକ ଓ ଅନ୍ୟ ଶିକ୍ଷକ ରହିବେ। ସେହିପରି ବ୍ଲକ ସ୍ତରରେ ସାଇବର ସିକ୍ୟୁରିଟି କ୍ଲବରେ ପାଞ୍ଚ ଜଣ ରହିବେ। ଦୁଇ ଜଣ ଛାତ୍ର, ଜଣେ ଛାତ୍ରୀ ଓ ଦୁଇ ଜଣ ଶିକ୍ଷକ ଉକ୍ତ ବ୍ଲକରେ ସ୍ଥାନ ପାଇବେ। ପ୍ରଥମ ପର୍ଯ୍ୟାୟରେ 50ଟି ସ୍କୁଲରେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଧିକା ପରବର୍ତ୍ତୀ ଖବର, 14 ଡିଗ୍ରୀ ତଳେ ନଅଟି ସ୍ଥାନ। ସିମିଳିଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ଜାଗା। ନଅଟି ସହରର ତାପମାତ୍ରା 14 ଡିଗ୍ରୀ ତଳେ। ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଆରମ୍ଭ ହୋଇଥିବା ବେଳେ ଆଜି ରାଜ୍ୟର ନଅଟି ସହରର ତାପମାତ୍ରା 14 ଡିଗ୍ରୀ ତଳେ ରହିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାଠାରେ ରେକର୍ଡ ହୋଇଛି। ଏଠାରେ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହାଛଡ଼ା ଜି ଉଦୟଗିରିରେ 8.2 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଅପରପକ୍ଷରେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ 10.5 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 11, ଭବାନୀପାଟଣାରେ 12 ଡିଗ୍ରୀ, ସୁନ୍ଦରଗଡ଼ ଜିଲ୍ଲା କିରେଇରେ 12 ଡିଗ୍ରୀ, ସମ୍ବଲପୁର ଜିଲ୍ଲା ଚିପିଲିମାରେ 13.2 ଡିଗ୍ରୀ ଓ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। କଟକ, ଭୁବନେଶ୍ୱରର ତାପମାତ୍ରା ମଧ୍ୟ 17 ଡିଗ୍ରୀ ତଳକୁ ଖସିଛି। ଗତ ରାତିରେ କଟକର ରାତିର ତାପମାତ୍ରା 16.6 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 16.5 ଡିଗ୍ରୀ ରହିଥିଲା। ଏଣେ ରାଜ୍ୟରେ ଶୁଖିଲା ପାଗ ଜାରି ରହିବ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ଆଗାମୀ 4ରୁ 5 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାତିରେ ତାପମାତ୍ରା ଆଗାମୀ 4ରୁ 5 ଦିନ ଯାଏଁ ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ଯାଏଁ କମ୍ ରହିବାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ନଭେମ୍ବର 19ରେ ବ୍ୟାଙ୍କ ଧର୍ମଘଟ, ଗ୍ରାହକଙ୍କ ପାଇଁ ସତର୍କ ସୂଚନା। ବ୍ୟାଙ୍କକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ଯଦି ଚଳିତ ସପ୍ତାହରେ ଆପଣଙ୍କର କିଛି ବ୍ୟାଙ୍କିଂ ସମ୍ବନ୍ଧୀୟ କାମ ଅଛି, ତେବେ ତାହାକୁ ଶୀଘ୍ର ସାରି ନିଅନ୍ତୁ, କାରଣ ଆଗକୁ ବ୍ୟାଙ୍କ ଧର୍ମଘଟ ହେବାର ଅଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇବିଇଏ ନିଜର ଦାବି ପୂରଣ ନେଇ ଧର୍ମଘଟ କରିବାକୁ ଯାଉଛି। ତେବେ ଏଥିପାଇଁ ଆସନ୍ତା ଶନିବାର ଦିନ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏହାଦ୍ୱାରା ସମସ୍ତ ବ୍ୟାଙ୍କିଂ କାର୍ଯ୍ୟ ଠପ୍ ହେବାର ସମ୍ଭାବନା ଦେଖାଦେଇଛି। ସୂଚନା ମୁତାବକ, ଏଆଇବିଇଏ ଆସନ୍ତା 19 ତାରିଖ ଅର୍ଥାତ୍ ଶନିବାର ଦିନ ଧର୍ମଘଟ କରିବାକୁ ଯାଉଛି। ତେବେ ମାସର ତୃତୀୟ ଶନିବାର କାରଣରୁ ଏହି ଦିନ ବ୍ୟାଙ୍କ ଛୁଟି ନାହିଁ। ବ୍ୟାଙ୍କ ଅଫ୍ ବରୋଦା ବିଓବି ପକ୍ଷରୁ ଏନେଇ ଏକ ବୟାନ ଜାରି କରାଯାଇଛି। ସଂଘର ମହାସଚିବ ଇଣ୍ଡିଆ ବ୍ୟାଙ୍କ ଆସୋସିଏସନକୁ ଧର୍ମଘଟ ସମ୍ବନ୍ଧରେ ନୋଟିସ୍ ପଠାଇଛନ୍ତି। ଶନିବାର ଦିନ ବ୍ୟାଙ୍କ ଧର୍ମଘଟ କରାଯିବା ନେଇ ପ୍ରସ୍ତାବ ଦିଆଯାଇଛି। ଏହି ଧର୍ମଘଟ ଦ୍ୱାରା ବ୍ୟାଙ୍କ ସେବା ବ୍ୟାହତ ହୋଇପାରେ। ବ୍ୟାଙ୍କ ଘରୋଇକରଣକୁ ବିରୋଧ ଓ ବ୍ୟାଙ୍କ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ବ୍ୟାଙ୍କ ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ତେଣୁ ଏହି ସମୟ ମଧ୍ୟରେ ବ୍ୟାଙ୍କିଂ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ସାରିଦେବା ଭଲ। ରବିବାର ସାପ୍ତାହିକ ଛୁଟିଦିନ ପଡ଼ୁଥିବାରୁ ଧର୍ମଘଟ କାରଣରୁ 2 ଦିନ ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ଏନେଇ ବ୍ୟାଙ୍କ ଗ୍ରାହକମାନେ ଆଗୁଆ ସଚେତନ ହେବା ନିହାତି ଜରୁରୀ। ଅଧିକା ପରବର୍ତ୍ତୀ ଖବର, ବ୍ୟବସାୟୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରିବେ ସରକାର। ଜନସାଧାରଣଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଏହି ମାଧ୍ୟମରେ ସରକାର ଜନତାଙ୍କ ସେବା ଓ କଲ୍ୟାଣ କରୁଛନ୍ତି। ଏହା ମଧ୍ୟରୁ ବହୁତ ଗୁଡ଼ିଏ ଯୋଜନା ଅଛି, ସେଗୁଡ଼ିକୁ ସରକାର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇ କରିଥାନ୍ତି ଏବଂ ଏଥିପାଇଁ ଭିନ୍ନ ରାଶି ମଧ୍ୟ ଲୋକମାନଙ୍କୁ ଦିଆଯାଇଥାଏ। ତେବେ ଏହି ଯୋଜନା ମଧ୍ୟରୁ ମୁଦ୍ରା ଲୋନ୍ ଅନ୍ୟତମ। ତେବେ ଏହି ଯୋଜନାରେ ସରକାର ବିଭିନ୍ନ କାଟାଗୋରୀ କରିଛନ୍ତି ଏବଂ ଯୋଗ୍ୟତା ପୂରଣ କରିବା ପରେ ସରକାରଙ୍କ ତରଫରୁ ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦେଶରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ହେଲେ ହାତରେ ପୁଞ୍ଜି ନଥିବା କାରଣରୁ କିଛି କରିପାରୁନାହାନ୍ତି। ଏହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ମୁଦ୍ରା ଲୋନ୍ ବ୍ୟବସ୍ଥା କରିଛନ୍ତି। ମୁଦ୍ରା ଲୋନ୍ ଏକ ସରକାରୀ ଯୋଜନା ଅଟେ। ଏହି ସ୍କିମ୍ରେ ସରକାର ବ୍ୟବସାୟ କରୁଥିବା ବ୍ୟକ୍ତି, ଉଦ୍ୟୋଗୀ ଏବଂ ସ୍ୱୟଂ ଉଦ୍ୟୋଗୀ ପରିବାରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଦିଆଯିବାକୁ ଘୋଷଣା କରିଛନ୍ତି। ଖାଲି ଏତିକି ନୁହେଁ, ସରକାରଙ୍କ ତରଫରୁ ବ୍ୟାପାର ଋଣ ଏବଂ ଏମ୍ଏସ୍ଏମ୍ଇ ଋଣ ପ୍ରଦାନ ପାଇଁ କ୍ରେଡିଟ୍ ଫଣ୍ଡିଂ ଯୋଜନା ଆରମ୍ଭ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡର ଉପରେ ସରକାର କଲେ ନୂଆ ନିୟମ। ଦେଶର ସବୁ ଗ୍ରାହକଙ୍କୁ ମିଳିବ ଏହି ସୁବିଧା। ପ୍ରତ୍ୟେକଙ୍କ ଘରେ ରନ୍ଧନ ଗ୍ୟାସ୍ ମହଜୁଦ ଅଛି। କେତେବେଳେ ଦେଶରେ ଗ୍ୟାସ୍ ଦର ବଢ଼ିଯାଉଛି ତ ଆଉ କେତେବେଳେ ସରକାର ଏହାକୁ କମାଇ ଦେଉଛନ୍ତି। ଏହା ବ୍ୟତୀତ ସିଲିଣ୍ଡରକୁ ନେଇ ମଧ୍ୟ ବେଳେବେଳେ ସମସ୍ୟା ଦେଖାଯାଉଛି। ତେବେ ସରକାର ଏଲ୍ପିଜି ସିଲିଣ୍ଡରରେ ଏମିତି କିଛି ନୂଆ ନିୟମ ଆଣିଛନ୍ତି, ଯାହାକି ସବୁ ଗ୍ରାହକ ଏହି ସୁବିଧା ପାଇପାରିବେ। ଯଦି ଆପଣଙ୍କ ଘରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ଏହି ସୁବିଧାକୁ ଆପଣ ସହଜରେ ପାଇପାରିବେ। ତେବେ Indian oil corporation limited company ତରଫରୁ କ୍ୟୁଆର୍ କୋଡ୍ ସିଲିଣ୍ଡରକୁ ବଜାରରେ ଲଞ୍ଚ କରାଯାଇଛି। ଏହି ମାଧ୍ୟମରେ ଆପଣ ଏହାକୁ ଟ୍ରାକ୍ ଏବଂ ଟ୍ରାସ୍ କରିପାରିବେ। ଇଣ୍ଡିଆନ୍ ଅଏଲ୍ ଚେୟାରମ୍ୟାନ୍ ଶ୍ରୀକାନ୍ତ ମାଧବ କହିଛନ୍ତି ଯେ ଆଗାମୀ 3 ମାସ ମଧ୍ୟରେ ପ୍ରତ୍ୟେକ ଘରର ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଲଗାଯିବ।
ତେଣୁ ଏହି ପରିପ୍ରେକ୍ଷୀରେ ୱାର୍ଲଡ ଏଲ୍ପିଜି ୱିକ୍ 2022ର ଯୋଜନାକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହା ହେଉଛି ଲୋକମାନଙ୍କ ପାଇଁ ବିରାଟ ପରିବର୍ତ୍ତନ, କାରଣ ଏଥିରେ ଲୋକେ ନିଜର ଗ୍ୟାସ୍ ସିଲିଣ୍ଡରକୁ ଟ୍ରାକ୍ ଓ ଟ୍ରାସ୍ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ସବୁ ଡିଭାଇସ୍ ପାଇଁ ଗୋଟିଏ ଚାର୍ଜର, ୟୁଏସ୍ବି ଟାଇପ୍ ସି ବାଧ୍ୟତାମୂଳକ। ଲାପଟପ୍, ଫୋନ୍ ଓ ଟାବ୍ଲେଟ୍ ପାଇଁ ଏଣିକି ଗୋଟିଏ କମନ୍ ଚାର୍ଜର। ଅଲଗା ଅଲଗା ଡିଭାଇସ୍ ପାଇଁ ଗୋଟିଏ ଚାର୍ଜିଂ ସିଷ୍ଟମ ଭାରତରେ ଲାଗୁ ହେବାକୁ ଯାଉଛି। ଏକାଧିକ ସ୍ମାର୍ଟ ଡିଭାଇସ୍ ପାଇଁ ଗୋଟିଏ କମନ୍ ଚାର୍ଜିଂ ପୋର୍ଟ ୟୁଏସ୍ବି ସିର ବ୍ୟବହାର କରାଯିବ। ଏହାକୁ ନେଇ କମ୍ପାନୀମାନେ ସହମତ ପ୍ରକାଶ କରିଥିବା ସ୍ପଷ୍ଟ ହୋଇଛି। ଏହାଦ୍ୱାରା ଲୋକଙ୍କୁ ଏଣିକି ନୂଆ ଡିଭାଇସ୍ରେ ନୂଆ ଚାର୍ଜର ଲଗାଇବାର ଆବଶ୍ୟକତା ପଡ଼ିବ ନାହିଁ। ଅର୍ଥାତ୍ ଦେଶରେ ସ୍ମାର୍ଟ ଡିଭାଇସ୍ ପାଇଁ ସିଙ୍ଗଲ ଚାର୍ଜର କାମ କରିବ। ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ସିଂ ଏ ବାବଦରେ ସୂଚନା ଦେଇଛନ୍ତି। ସ୍ମାର୍ଟ ଡିଭାଇସ୍ ପାଇଁ ଗୋଟିଏ କମନ୍ ଚାର୍ଜିଂ ପୋର୍ଟକୁ ନେଇ ଷ୍ଟକ୍ ହୋଲ୍ଡର୍ସଙ୍କ ପକ୍ଷରୁ ସହମତି ପ୍ରକାଶ ପାଇଛି। ଏହି ସହମତି ପରେ ଏବେ କମନ୍ ଚାର୍ଜିଂ ପୋର୍ଟକୁ ନେଇ ରାସ୍ତା ପରିଷ୍କାର ହୋଇଯାଇଥିବା ସେ କହିଛନ୍ତି। ତେବେ କମ୍ ମୂଲ୍ୟ ବିଶିଷ୍ଟ ଫିଚର ଫୋନ୍ ପାଇଁ ପୋର୍ଟ ଅଲଗା ହୋଇପାରେ। ଆସୋଚାମ୍ ଇୱାଇର ଏକ ରିପୋର୍ଟ ମୁତାବକ ଗତ 2021ରେ ଭାରତରେ 5 ମିଲିୟନ ଇ ୱେଷ୍ଟ ଜେନେରେଟ୍ କରାଯାଇଥିଲା। ଭାରତ ଏହି ମାମଲାରେ କେବଳ ଆମେରିକା ଓ ଚୀନଠାରୁ ପଛରେ ରହିଥିଲା। ଅଧିକ ପରବର୍ତ୍ତୀ ଖବର, ଆଇଫୋନ୍କୁ ସହାୟତା କରିବ ଟାଟା, 60,000 ଆଦିବାସୀ ମହିଳାଙ୍କୁ ମିଳିବ ଚାକିରି। ଆଇଫୋନ୍ ଉପରେ ମେଡ୍ ଇନ୍ ଇଣ୍ଡିଆ ଟ୍ୟାଗ୍ ଲଗାଯିବା ନେଇ ଭାରତ ସରକାର ବହୁ ଦିନ ଧରି ଚେଷ୍ଟା ଚଳାଇ ଆସିଛନ୍ତି। ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରିବା ନେଇ ଯୋଜନା ଚାଲୁ ରହିଛି। ତେଣୁ ବାଙ୍ଗାଲୁରୁ ପାଖରେ ରହିଥିବା ହୋସୁରଠାରେ ଏକ ନୂଆ ପ୍ଲାଣ୍ଟ ତିଆରି ହେଉଛି, ଯେଉଁଥିରେ ଆପଲ ଫୋନ୍ ବନାଇବା ଲାଗି 60,000 କର୍ମଚାରୀଙ୍କୁ ଚାକିରି ଦିଆଯିବ। ତେବେ ଚୀନକୁ ଲାଗିଲା ଆଇଫୋନ୍ ଝଟକା। ଏନେଇ ଦୂରସଞ୍ଚାର ଓ IT ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଭାରତରେ ଆଇଫୋନ୍ ତିଆରି ପାଇଁ ଏକ ବଡ଼ ପ୍ଲାନ୍ କରାଯାଉଛି। ଏଥିରେ ଝାଡ଼ଖଣ୍ଡର ଆଦିବାସୀ ମହିଳାମାନଙ୍କୁ କାମରେ ନିଯୁକ୍ତି ଦିଆଯିବ। ତେବେ IT ମନ୍ତ୍ରୀ କହିବା ଅନୁସାରେ ବର୍ତ୍ତମାନ ଭାରତରେ ଆଇଫୋନ୍ ତିଆରି ହେଉଛି। ଆଇଫୋନ୍ ତିଆରି ପାଇଁ ଏକ ବଡ଼ କମ୍ପାନୀ ବେଙ୍ଗାଲୁରୁ ପାଖ ହୋସୁରଠାରେ ସ୍ଥାପିତ କରାଯାଉଛି। ଅଧିକ ପରବର୍ତ୍ତୀ ଖବର, ଡ୍ୟୁଟି ବେଳେ ମନା ଜିନ୍ସ ଟପ୍। କ୍ଲାସ୍ ଓ ଡ୍ୟୁଟି ବେଳେ ଜିନ୍ସ ଟପ୍ ପିନ୍ଧିବା ମନା। ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଅନେକ ସମୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ନିୟମ ଲାଗୁ ହୋଇଥାଏ। ନିକଟରେ ଏକ ମେଡିକାଲ କଲେଜରେ ଏଭଳି କିଛି ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ କ୍ଲାସ୍ ଓ ଡ୍ୟୁଟି ସମୟରେ ଜିନ୍ସ ଟପ୍ ପିନ୍ଧି ପାରିବେ ନାହିଁ ବୋଲି ଜଣାପଡ଼ିଛି। ଶିକ୍ଷାନୁଷ୍ଠାନ ପ୍ରଶାସନ ତରଫରୁ ଛାତ୍ରଛାତ୍ରୀଙ୍କ ନୂଆ ଡ୍ରେସ୍ କୋଡ୍ ଘୋଷଣା କରାଯାଇଛି। ତେବେ ଏହି ନୂଆ ନିୟମ MBBS, BDS, MD, MDS, MS, nursing, paramedical ସମେତ ଅନ୍ୟ କୋର୍ସ ପାଇଁ ଲାଗୁ ହେବ। ସୂଚନା ମୁତାବକ, ଉତ୍ତରପ୍ରଦେଶର ରାଜଧାନୀରେ ଥିବା କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟି କେଜିଏମ୍ୟୁରେ ଏହି ନୂଆ ନିୟମ ଲାଗୁ କରାଯାଇଛି। ତେବେ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଓ ପଞ୍ଜୀକୃତ ଡାକ୍ତର ଡ୍ୟୁଟି ସମୟରେ ଜିନ୍ସ ଓ ଡିପ୍ ନେକ୍ ଟପ୍ ପରିଧାନ କରିପାରିବେ ନାହିଁ। ଅଧିକ ପରବର୍ତ୍ତୀ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 48 ଘଣ୍ଟା ପରେ ଘନୀଭୂତ ହୋଇ ହେବ ଅବପାତ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଗକୁ ଏହା ଅବପାତର ରୂପ ନେବ। ମଙ୍ଗଳବାରଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜି ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଘନୀଭୂତ ହୋଇ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ସେପଟେ ବିଦେଶୀ ପାଣିପାଗ ସଂସ୍ଥା ବାତ୍ୟା ନେଇ ଆକଳନ କରୁଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଅଧିକ ପରବର୍ତ୍ତୀ ଖବର, ଲକଡାଉନରେ ରହି ଅତିଷ୍ଠ ହେଲାଣି ଚୀନ ଲୋକେ, ବ୍ୟାପିଲା ହିଂସା। ସମଗ୍ର ବିଶ୍ୱ କୋଭିଡ ମହାମାରୀରୁ ପ୍ରାୟତଃ ମୁକ୍ତ ହୋଇସାରିଥିବା ବେଳେ ଚୀନରେ ଏବେ ବି କୋଭିଡ ସଂକ୍ରମଣ ବଢ଼ି ଚାଲିଛି। ଦେଶକୁ କୋଭିଡ ମୁକ୍ତ କରିବାକୁ ଚୀନ ସରକାର କଠୋର କଟକଣା ଲାଗୁ କରୁଛନ୍ତି। କିନ୍ତୁ ବାରମ୍ବାର କଠୋର ଲକଡାଉନରେ ରହି ରହି ଚୀନ ଲୋକମାନେ ବିରକ୍ତ ହୋଇଗଲେଣି। କଠୋର ଲକଡାଉନ ଓ ସରକାରୀ କର୍ମଚାରୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସାଧାରଣ ଲୋକମାନେ ରାସ୍ତାକୁ ଓହ୍ଲାଇ ହିଂସାକାଣ୍ଡ କରିବା ଆରମ୍ଭ କରିଛନ୍ତି। ମଙ୍ଗଳବାର ଦିନ ଚୀନର ଗୁଆଙ୍ଗଡଙ୍ଗ ସହରରେ ଲୋକମାନେ ସରକାରଙ୍କ କଠୋର କଟକଣା ବିରୋଧରେ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ବ୍ୟାରିକେଡକୁ ଭାଙ୍ଗିବା ସହ ରାସ୍ତାରେ ଥିବା ଗାଡ଼ିଗୁଡ଼ିକୁ ଓଲଟାଇ ଦେଇଥିଲେ। ତେବେ ଗୁଆଙ୍ଗଡଙ୍ଗର ହାଇଜୁ ଡିଷ୍ଟ୍ରିକ୍ଟରେ ଏହି ଆନ୍ଦୋଳନ ହୋଇଥିବା ଜଣାପଡ଼ିଛି। ଗୋଟିଏ ଟେକ୍ସଟାଇଲ କାରଖାନାରେ କରୋନା ସଂକ୍ରମଣ ବ୍ୟାପିବା ପରେ ପ୍ରଶାସନ ପକ୍ଷରୁ ତାହାକୁ ସିଲ୍ କରିଦିଆଯାଇଥିଲା। ଭିତରେ ଶ୍ରମିକ ଓ କର୍ମଚାରୀମାନେ ଥିଲେ ବି ତାହାକୁ ବନ୍ଦ କରିଦିଆଯାଇଥିଲା। ସେମାନଙ୍କୁ କାମ କରିବାକୁ ଅନୁମତି ଦିଆଯାଉନଥିଲା କିମ୍ବା ଦରମା ଦିଆଯାଉନଥିଲା। ସେମାନଙ୍କୁ ମଧ୍ୟ ଖାଦ୍ୟ ଓ ଔଷଧ ଦିଆଯାଉନଥିଲା। ଏଥିରେ ଅତିଷ୍ଠ ହୋଇ ସେମାନେ ଆନ୍ଦୋଳନ କରୁଥିବା କୁହାଯାଉଛି। ଅଧିକ ପରବର୍ତ୍ତୀ ଖବର, ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ବଡ଼ ଖବର। ଦୂରସଞ୍ଚାର ବିଭାଗ ଜାରି କଲା ନୂଆ ଏସ୍ଏମ୍ଏସ୍ ନିୟମ। ଟେଲିକମ୍ କମ୍ପାନୀଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ଦୂରସଞ୍ଚାର ବିଭାଗ ପକ୍ଷରୁ ନୂଆ ଏସ୍ଏମ୍ଏସ୍ ନିୟମ ଲାଗୁ କରାଯାଇଛି। ତେବେ ଏହି ନିୟମ ଦ୍ୱାରା ରିଲାଏନ୍ସ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ କମ୍ପାନୀର ଗ୍ରାହକମାନେ ପ୍ରଭାବିତ ହୋଇପାରନ୍ତି।
ଏହି ନିୟମକୁ ପାଳନ କରିବାକୁ ଉପରୋକ୍ତ କମ୍ପାନୀକୁ କୁହାଯାଇଛି। ତେବେ ସୂଚନା ମୁତାବକ, କୌଣସି ୟୁଜର୍ସ ନୂଆ ସିମ୍ କିଣିବା ପରେ ତାହା ଆକ୍ଟିଭେଟ୍ ହେବାର ପାଖାପାଖି 24 ଘଣ୍ଟା ପରେ ସେଥିରେ ଏସ୍ଏମ୍ଏସ୍ର ଇନକମିଂ ଓ ଆଉଟ୍ ଗୋଇଂ ସର୍ଭିସକୁ ବନ୍ଦ ରଖାଯିବ। ସିମ୍ ସ୍ୱାପ୍ ପରି ଫ୍ରଡରୁ ରକ୍ଷା ପାଇବା ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଏଠି ଠକାମି ବହୁଳ ଭାବେ ବୃଦ୍ଧି ପାଉଥିବା ବେଳେ କିଛି ହ୍ୟାକର୍ସ ଅନ୍ୟ ଲୋକର ଡୁପ୍ଲିକେଟ୍ ସିମ୍ ନେଇ ଓଟିପି ଆକ୍ସେସ୍ କରି ନେଉଛନ୍ତି। ଯେଉଁ ସିମ୍କୁ ୟୁଜର୍ସ ପୂର୍ବରୁ ବ୍ୟବହାର କରୁଥିବେ, ତାହାକୁ ଫ୍ରଡ୍ କରୁଥିବା ଲୋକମାନେ ଟେଲିକମ୍ କମ୍ପାନୀଠାରୁ କିଣି ନେଇଥାନ୍ତି। ଏହା ଏକ ପ୍ରକାର ନୂଆ ସିମ୍ କିଣିବା ଭଳି ପ୍ରୋସେସ୍ ହୋଇଥାଏ। ନୂଆ ସିମ୍ ଜାରି କରିବା ପାଇଁ ଗତ 2016ରୁ 2018 ଏକ ପ୍ରୋସେସକୁ ଫଲୋ କରିବାକୁ ବିଭାଗ ପକ୍ଷରୁ କୁହାଯାଇଥିଲା। ଏହାପରେ ପୁରୁଣା ନମ୍ବରରେ ନୂଆ ସିମ୍ ନେବା ଓ ଆକ୍ଟିଭେଟ୍ କରିବା ପାଇଁ ନୂଆ ପ୍ରୋସେସରକୁ ସାମିଲ କରାଯାଇଥିଲା।